ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିନେବା। ଖରାଦିନେ ଯଦି ମନକୁ ଶାନ୍ତି ହେଲା ଭଳି ଥଣ୍ଡା ଥଣ୍ଡା ଜୁସ୍ ମିଳିଯାଉଛି, ସେ ପୁଣି ୱାଟରମେଲନ୍ ଜୁସ୍, ତାହେଲେ ତ ମଜା ବହୁତ ବଢ଼ିଆ ଆସିବ। ଏମିତି ହିଁ ଥଣ୍ଡା ଥଣ୍ଡା ଜିନିଷ ଖରାଦିନେ ପିଇବାକୁ ବହୁତ ବଢ଼ିଆ ଲାଗେ ମୋତେ, ଆଉ ଖାସ୍ କରି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ, ଆଜି ଆମେ ୱାଟରମେଲନ୍ ଜୁସ୍ ବନେଇବା, ସେ ପୁଣି ଦୁଇଟା ପ୍ରକାର। କେମିତି କ'ଣ ପ୍ରୋସେସ୍ରେ ମୁଁ ବନଉଛି ଆଉ କ'ଣ କ'ଣ ମୁଁ ୱାଟରମେଲନ୍ ଦୁଇ ପ୍ରକାର ଜୁସ୍ ବନେଇଛି, ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ପ୍ରଥମେ ଆମେ ୱାଟରମେଲନ୍ ଜୁସ୍ ଦେଖିନେବା। ଏଠି ଆମେ ପ୍ରଥମେ ଗୋଟେ ଜୁସ୍ ଜାର୍ ନେବା। ଜୁସ୍ ଜାର୍ରେ ଏଠି ୱାଟରମେଲନ୍ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ କାଢ଼ିକି ୱାଟରମେଲନ୍ ଜୁସ୍ ଜାର୍ରେ ପକାଇବା। ପକାଇକି ତାପରେ ଏଥିରେ ମୁଁ ସନ୍ଧେଇ ଲୁଣ, ଅଳ୍ପ ଟିକେ ଖାଇବା ଲୁଣ ପକାଇଛି, ଯେଉଁଟା ପ୍ଲେନ୍ ଲୁଣ। ପକାଇ ସାରିଲା ପରେ ଦେଢ଼ ଚାମଚ ପାଖାପାଖି ଚିନି ପକାଇଛି। ଆପଣ ଆପଣଙ୍କ ହିସାବରେ ୱାଟରମେଲନ୍ ମିଠା କେତେ ମିଠା ଅଛି, କମ୍ ମିଠା କି ବେଶୀ ମିଠା, ସେଇ ହିସାବରେ ଚିନି ଆଡ଼୍ କରିବେ। ତାପରେ ଜୁସ୍ଟା ଟିକେ ଚଟପଟା ଲାଗିବା ପାଇଁ ଏଠି ମୁଁ ଫାଳେ ଲେମ୍ବୁର ରସ ଦେଇଛି ଆଉ ଥଣ୍ଡା ପାଣି ପକାଉଛି। ଚାହିଁଲେ ଆପଣ ଆଇସ୍କ୍ରିମ୍ ମଧ୍ୟ ପକାଇ ପାରିବେ। ପକାଇକି ଆକୁ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିନେବା। ଫାଇନାଲି ଆମର ୱାଟରମେଲନ୍ ଜୁସ୍ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ବହୁତ ବଢ଼ିଆ ସେ ପୁରା ସଜେଇଦେବା ଗ୍ଲାସ୍ରେ, ଯେମିତି ପୁରା ଆଟ୍ରାକ୍ଟିଭ୍ ଲୁକ୍ ଆସିବ। ତ ଏଠି ମୁଁ ଦୁଇଟା ଆଇସ୍ କ୍ୟୁବ୍ ପକାଇଛି ଗ୍ଲାସ୍ରେ ଆଉ ଛୋଟ ଛୋଟ କାଟିକି ୱାଟରମେଲନ୍କୁ ପୁରା ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ତଳେ ଅଳ୍ପ 2 ଚାମଚ ପାଖାପାଖି ଦେଇଛି। ଆଉ ଟିକେ ଏଠି ମୁଁ ଚାଟ୍ ମସଲା ଟିକେ ଦେଇଛି ଆହୁରି ଚଟପଟା ଲାଗିବା ପାଇଁ, କାରଣ ଆମେ ଲେମ୍ବୁ ରସ ଦେଇଛେ, କିନ୍ତୁ ଟିକେ ଚାଟ୍ ମସଲା ପକାଇଲେ ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଏଥିରେ ଆମେ ଜୁସ୍ ଯେଉଁଟା ବ୍ଲେଣ୍ଡ କରି ରଖିଛେ, ଚାହିଁଲେ ଆପଣ ସେ ଜୁସ୍କୁ ଛାଣି ମଧ୍ୟ ପାରିବେ, ନହେଲେ ନ ଛାଣିକି ମଧ୍ୟ ପିଇପାରିବେ। ଜୁସ୍ ପକାଇ ସାରିଲା ପରେ ୱାଟରମେଲନ୍ ଆଉ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ବି ଉପରେ ପକାଇଦେବା ଆଉ ବଡ଼ ୱାଟରମେଲନ୍କୁ ଟିକେ କାଟିକି ଗ୍ଲାସ୍ ଉପରେ ମାନେ ସଜେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଦେଖାଯିବ। ତାପରେ ଏଇଠି ମୁଁ ଷ୍ଟ୍ର ଲଗେଇ ନେଲି। ଫାଇନାଲି ଆମର ୱାଟରମେଲନ୍ ଚଟପଟା ବାଲା ଜୁସ୍ ବନିକି ରେଡ଼ି। ଖରାଦିନେ ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗେ, ଥରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ଏବେ ଆଉ ଗୋଟେ ୱାଟରମେଲନ୍ ଜୁସ୍ ଦେଖି ନେବା। ନେକ୍ସଟ ହେଉଛି ୱାଟରମେଲନ୍ ମିଲ୍କସେକ୍। ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗେ, ଖାସ୍ କରି ମୋ ସାନ ବୋଉକୁ ଏଇଟା ବହୁତ ଭଲ ଲାଗିଲା। ମୁଁ ଜାଣିନଥିଲି କି ତାକୁ ଏତେ ଭଲ ଲାଗିବ ଏଇ ୱାଟରମେଲନ୍ ମିଲ୍କସେକ୍ଟା। ଏଇଟା ବି ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଏଇଠି ଆମେ ସେମ୍ ସେଇ ଜୁସ୍ ଜାର୍ ନେବା। ଜୁସ୍ ଜାର୍ରେ ୱାଟରମେଲନ୍ର ସବୁ କିଛି ମଞ୍ଜି କାଢ଼ିକି ଏଇଠି ମୁଁ ୱାଟରମେଲନ୍କୁ ଜୁସ୍ ଜାର୍ରେ ପକାଇ ନେଲି। ତାପରେ ଏଇଠି ଆମେ ବାସ୍ ଗୋଟେ କପ୍ ପାଖାପାଖି କ୍ଷୀର ଆଡ଼୍ କରୁଛି। କ୍ଷୀର ପକାଇ ସାରିଲା ପରେ ଚାହିଁଲେ ଆପଣ ଚିନି ଆଡ଼୍ କରିପାରିବେ, ନହେଲେ ଏଇଠି ମୁଁ ହନି ଆଡ଼୍ କରିଛି। ହନି ଏଇଠି ମୁଁ 2 ଚାମଚ ପାଖାପାଖି ଆଡ଼୍ କରିସାରିଲା ପରେ ବାସ୍, ଆଉ କିଛି ଏଥିରେ ପକାଇବାନି। ଫ୍ଲେଭର୍ ପାଇଁ ଆପଣ ଚାହିଁଲେ ଟିକେ ଗୁଜୁରାତିର ଗୁଣ୍ଡ ପକାଇ ପାରିବେ, ତା ଦ୍ୱାରା ବହୁତ ବଢ଼ିଆ ସେ ବାସ୍ନା ହେବ। କିନ୍ତୁ ମୁଁ ସେଥିରେ କିଛି ହେଲେ ଆଡ଼୍ କରିନଥିଲି। ବାସ୍ କ୍ଷୀର ଆଉ ହନିରେ ଆମର ୱାଟରମେଲନ୍ ମିଲ୍କସେକ୍ ବନେଇଛି। ଫାଇନାଲି ଆମର ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିସାରିଲା ପରେ ଆମେ ଏବେ ଗ୍ଲାସ୍ରେ ଜୁସ୍କୁ ପକାଇ ନେବା। ଫାଇନାଲି ଆମର ଦୁଇଟା ୱାଟରମେଲନ୍ ଜୁସ୍ ବନିକି ରେଡ଼ି। ଗୋଟେ ହେଲା ୱାଟରମେଲନ୍ ମିଲ୍କସେକ୍ ଆଉ ଗୋଟେ ୱାଟରମେଲନ୍ର ଚଟପଟା ବାଲା ଜୁସ୍। ଗରମ ଦିନେ ଥଣ୍ଡା ଥଣ୍ଡା ବାଲା ଏଇ ଦୁଇଟା ଜୁସ୍ ବନେଇକି ପ୍ରିପେୟାର କରନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ ଏମିତି ସର୍ଭ କରି, ଆଉ ତାଙ୍କୁ ମଧ୍ୟ ଭଲ ଲାଗିବ। ଆଉ ପିଲା ଘରେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଏଇ ଜୁସ୍ ବନେଇକି ଏନ୍ଜୟ କରନ୍ତୁ। ତ ଏଇଠି ଦୁଇ ଜଣଙ୍କ ଦେଖନ୍ତୁ କେମିତି ବହୁତ ବଢ଼ିଆ ସେ ପିଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଖରାଦିନେ ଏଇ ଦୁଇଟା ଜୁସ୍ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଟେଷ୍ଟି। ଆଉ ପିଉନ, ପେଟ ଫୁଲ ହେଇଗଲା। ହାଇ ଫ୍ରେଣ୍ଡସ୍, ପବିତ୍ର ରାମନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ ବ୍ଲଗ୍ଟା ରାମନବମୀ ଦିନର। ତ ଆଗ ଦିନ ହିଁ ମୁଁ ଜୁସ୍ ପ୍ରିପେୟାର କରିଥିଲି, ଆପଣମାନଙ୍କ ସହିତ ସେୟାର କରିନେଲି। ଘରେ ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାଇବାକୁ ଜମା ବି ଭୁଲିବେନି। ଖରାଦିନେ ଜୁସ୍ ବହୁତ ବଢ଼ିଆ ଲାଗେ, ଯେହେତୁ ୱାଟରମେଲନ୍ଟା ଦେହ ପାଇଁ ମଧ୍ୟ ବହୁତ ଭଲ, ପେଟକୁ ମଧ୍ୟ ଥଣ୍ଡା ରଖେ। ଥରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। ତ ଏଠି ମୁଁ ରାମନବମୀ ଦିନ ହଜବେଣ୍ଡଙ୍କ ଛୁଟି ଥିଲା ଆଉ ସେଦିନ ମୁଁ ପଖାଳର ପାଗ କରିଥିଲି। ଯେହେତୁ ମାର୍ଚ୍ଚ 20ରେ ପଖାଳ ଦିବସ ଥିଲା, ମୋ ଦେହ ଖରାପ ଥିବାରୁ ମୁଁ ବନେଇ ପାରିନଥିଲି। ବହୁତ ଲେଟ୍ରେ ଆମେ ସେଦିନ ହିଁ ପଖାଳ ଦିବସ ବନେଇଲୁ। ତ ଏଇଠି ମୁଁ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ବହୁତ ସିମ୍ପଲ୍ ସେ ବନେଇଥିଲି ରାମନବମୀ ଦିନ, କାରଣ ସେଦିନ ବ୍ରେକଫାଷ୍ଟ ବହୁତ ହେଭି ହେଇଥିଲା। ଚକୁଳି ପିଠା, ମଟର ତରକାରୀ ଆମେ ବ୍ରେକଫାଷ୍ଟ କରିଥିଲୁ। ତ ସେଥିପାଇଁ ଖାଲି ଅଳ୍ପ ଟିକେ ପଖାଳ ସହିତ ଖାଇବା ପାଇଁ, ଯେହେତୁ ପଖାଳ ସହିତ ଖାଇବା ପାଇଁ ତ ଦୁଇ ତିନିଟା ଆଇଟମ୍ ତ ନିହାତି ହେବା ଦରକାର, ତ ସେଥିପାଇଁ ଏଇଠି ମୁଁ ସିମ୍ପଲ୍ ସା ସବୁ ପଖାଳ ପାଇଁ ଆଇଟମ୍ ବନେଇ ଦେଇଥିଲି। ଦହି ପଖାଳ, ତା ସହିତ ଶାଗ ଭଜା, ପାମ୍ପଡ଼ ଆଉ ସଜନା ଆଳୁର ବେସର ବାଲା ଭଜା, ପିଆଜ ବେସନ ଦେଇକି ଏଇଠି ମୁଁ ଭାଜି ଦେଇଥିଲି। ତା ସହିତ ଏଇଠି ବାଇଗଣ ଚକି ଭଜା, ଆଳୁ ଭର୍ତ୍ତା।
ଫାଇନାଲି ଆମର ପଖାଳ ଥାଳି ରେଡ଼ି, ତ ଆମେ ଏନ୍ଜୟ କରିବୁ। ଆଉ ଇଭିନିଂରେ ଏଇଠି ଯେହେତୁ ରାମନବମୀ ଥିଲା, ମାଆଙ୍କ ଏଇଠି ଦର୍ଶନ କରିନେଲୁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଜିର ଏଇ ଛୋଟ ବ୍ଲଗ୍ଟା କେମିତି ରହିଲା, କମେଣ୍ଟ କରି ନିହାତି ଜଣାଇବାକୁ ଜମା ବି ଭୁଲିବେନି। ଏଇଠି ରହୁଛି friends, bye, take care, see you my next vlog. Thanks for watching, bye.